Hello everyone, welcome back to my channel Puja Education. ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ଷ୍ଟାର୍ଟ କରିବା। ଏ ବିଷୟଟା ଦେଖ। ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଏସବୁ କ'ଣ ଘାସ ଗଛ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। ଉଦ୍ଭିଦ ଦେଖିବାକୁ ପାଇଥାଉ, ପ୍ରାଣୀମାନଙ୍କୁ ମଧ୍ୟ ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ କୁହାଯାଏ।
ଯେଉଁ ଜୀବ ଆମେ ଜାଣିଛୁ ଆମର କ'ଣ ଅଛନ୍ତି, ଆମ ପରିବେଶରେ ପ୍ରାଣୀ ଅଛନ୍ତି ଆଉ ଉଦ୍ଭିଦ ମଧ୍ୟ ଅଛନ୍ତି। କିନ୍ତୁ ଆଉ କେତେକ ଜୀବ କ'ଣ କରନ୍ତି ନା ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଅଣୁଜୀବ ବା ଜୀବାଣୁ କୁହାଯାଏ। ତୁମ ପାଇଁ କାମ ଦେଖ, ଗୋଟିଏ ବିକରରେ କିଛି ଓଦା ମାଟି ସଂଗ୍ରହ କର, ସେଥିରେ କିଛି ପାଣି ମିଶାଅ, ତାକୁ ଘାଣ୍ଟିକି କିଛି ସମୟ ପାଇଁ ରଖିଦେବ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯିବ। ଆଉ କିଛି ସମୟ ପରେ ଗୋଳିଆ ପାଣିରୁ ଏକ ବୁନ୍ଦା ନେଇ ଅଣୁବୀକ୍ଷଣରେ ଦେଖ। ଅଣୁବୀକ୍ଷଣରେ ଆମେ ଦେଖିଲେ କ'ଣ ପାଇବା ନା ସେଥିରେ କିଛି ଅଣୁଜୀବମାନେ ଥିବେ, ଯାହାକି ମାଟିକୁ ଅଣୁଜୀବମାନେ କ'ଣ କରନ୍ତି ନା ଫସଫସ କରିଥାନ୍ତି ବା ମାଟିକୁ ଉର୍ବର କରିଥାନ୍ତି। ତାପରେ ଆଉ ଗୋଟେ ତୁମ ପାଇଁ କାମ 2.2 ଦେଖ। ପୋଖରୀ କିମ୍ବା ଗାଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଦେଖ। ଅନ୍ୟ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିବାକୁ ପାଇବ। ଏଇଟାକୁ ଆମର କ'ଣ କୁହାଯାଏ ନା ସ୍ଲାଇଡ୍ କୁହାଯାଏ। ଦେଖ, ଇଏ ଗୋଟା ସ୍ଲାଇଡ୍, ତାପରେ ଇଏ ଗୋଟା ସ୍ଲାଇଡ୍। ଏଇ ସ୍ଲାଇଡ୍ ସାହାଯ୍ୟରେ ଆମେ ଅଣୁଜୀବକୁ ମଧ୍ୟ ସହଜରେ ଦେଖିପାରିବା। ପୋଖରୀର ପାଣିକୁ ଆଣି ଏଠି ଗୋଟେ ବୁନ୍ଦା ପକାଇବା। ଗୋଟେ ବୁନ୍ଦା ପକାଇଲା ପରେ ଆମେ କେଉଁଭଳି ଭାବେ ଅଣୁଜୀବକୁ ଦେଖିବା ଦେଖ ଏଠି, ଯେଉଁଗୁଡ଼ା କି ଆମ ଖାଲି ଆଖିକୁ ଦେଖାଯିବ ନାହିଁ, କିନ୍ତୁ କେମିତି ହେଇଛି ସବୁ ଦେଖ। ଅଣୁଜୀବ ମାନେ ଆମେ ଜାଣିଲେ କ'ଣ ଆମ ଖାଲି ଆଖିକୁ ଦେଖାଯିବ ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖିହେବ। ସ୍ଲାଇଡ୍ ଉପରେ ଆମେ ଯଦି ପୋଖରୀ ଜଳକୁ ରଖିବା ତାହେଲେ ଅଣୁଜୀବମାନେ କିପରି ଦେଖାଯିବେ ଦେଖ। ତାପରେ ଆମେ କ'ଣ ପଢ଼ିବା ନା ଅଣୁଜୀବ। ତାହେଲେ ଅଣୁଜୀବ କାହାକୁ କୁହନ୍ତି? ଯେଉଁମାନେ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ ତାକୁ ଆମର ଅଣୁଜୀବ କହନ୍ତି। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଆମେ ଅଣୁଜୀବ କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖି ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ ନା ଅଣୁଜୀବ କୁହାଯାଏ। ଏଗୁଡ଼ିକ ମୁଖ୍ୟତଃ ଚାରି ଶ୍ରେଣୀର। ଗୋଟେ ହେଲା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଅଣୁଜୀବକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଚାରି ଭାଗରେ। କ'ଣ କ'ଣ ନା ବୀଜାଣୁ, ଆଦିପ୍ରାଣୀ, କବକ, ଆଉ ଗୋଟେ ହେଉଛି ଶୈବାଳ। ପିକ୍ଚର ଦେଖ, ଏଗୁଡ଼ିକ ହେଉଛି ଆମର କ'ଣ ନା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ହେଉଛି କ'ଣ? ବୀଜାଣୁ। ଆର୍ଚି ହେଉଛି ଗୋଟେ ଟାଇପ୍ର ଅଣୁଜୀବ। ତାପରେ ଦେଖ ଏଠି ଫଞ୍ଜି। ଫଞ୍ଜି ହେଲା ଆମର କ'ଣ? କବକ। ଏସବୁ କବକ। ଆଲଜି ହେଉଛି ଆମର କ'ଣ ନା ଶୈବାଳ। ଶୈବାଳ ଦେଖ। ପ୍ରୋଟୋଜୋଆ ହେଉଛି ଆଦିପ୍ରାଣୀ, ବ୍ୟାକ୍ଟେରିଆ ହେଉଛି ବୀଜାଣୁ, ଭାଇରସ୍ ହେଉଛି କ'ଣ? ଭୂତାଣୁ, ଆର୍ଚିଆ। ଇଏ ସବୁ ହେଉଛନ୍ତି ଆମର କ'ଣ? ଅଣୁଜୀବର ଅନ୍ତର୍ଭୁକ୍ତ। ତୁମ ବହିରେ ମଧ୍ୟ ଦେଖ କେତେକ ଅଣୁଜୀବର ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି। କୁଣ୍ଡଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ, ତାପରେ ଦେଇଛି ଏମିବା, ପାରାମିସିୟମ୍, ତାପରେ ଫିମ୍ପି, ପେନିସିଲିୟମ୍, କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଏସବୁ ଅଣୁଜୀବର ଏକ୍ଜାମ୍ପଲ୍ ମଧ୍ୟ ତୁମ ବହିରେ କେତେ ଗୁଡ଼ିଏ ଦେଇଛି। ତାପରେ ଦେଖ ଏଠି ଲେଖା ହେଇଛି, ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହା ଆମକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି, କାରଣ ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ରରେ ଏଗୁଡ଼ିକ ଦେଖିବା ମଧ୍ୟ ସମ୍ଭବ ନୁହେଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଏ। ଏହି ଛବିରେ ଭୂତାଣୁର ପ୍ରକୃତ ମାପ ହେଉଛି କେତେ ଗୁଣ ନା 20,000 ଗୁଣ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। 1 ମିଲି ମାଇକ୍ରନ୍ ଯିଏ କେତେ ନା 1/1000 ମାଇକ୍ରନ୍।
ତାହେଲେ ଭୂତାଣୁ ଗୁଡ଼ିକ ଅନ୍ୟ ସବୁ ଅଣୁଜୀବମାନଙ୍କ ତୁଳନାରେ ଆମର ଭୂତାଣୁର ଆକାର ବହୁତ ଛୋଟ, ଯାହାଟାକି ଖାଲି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହେବ ନାହିଁ। ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ସାହାଯ୍ୟରେ ଭୂତାଣୁକୁ ଦେଖାଯାଏ ଏବଂ ତାକୁ କେଉଁଥିରେ ପ୍ରକାଶ କରାଯାଏ ନା ମିଲି ମାଇକ୍ରୋନରେ। 1 ମିଲି ମାଇକ୍ରୋନ୍ ହେଉଛି 1/1000 ମାଇକ୍ରୋନ୍। ତାପରେ ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ମାନ ଅନୁମାନ କରିଥାଉ। ଭୂତାଣୁ କେବଳ ପୋଷକ ଜୀବର ଜୀବକୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ଭୂତାଣୁ ଜୀବକୋଷରେ ଥିବା ପୋଷକ, ଜୀବକୋଷରେ ଯେଉଁ ପୋଷକ ରହିଥାଏ, ସେଇ ପୋଷକରେ ନିଜର ବଂଶବୃଦ୍ଧି କରିଥାଏ। ବୀଜାଣୁ, ଉଦ୍ଭିଦ, ପ୍ରାଣୀମାନଙ୍କର କୋଷରେ ଏଇ ଯେଉଁ ଭୂତାଣୁର ପୋଷକ ରହିଥାଏ। ଭୂତାଣୁର ପୋଷକ ତାହେଲେ କିଏ ନା ବୀଜାଣୁ, ଉଦ୍ଭିଦ ଆଉ ପ୍ରାଣୀମାନଙ୍କର କୋଷ। ତାପରେ ଦେଖ ଲେଖା ହେଇଛି, ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର କ'ଣ ଲେଶ ମାତ୍ର ଲକ୍ଷଣ ଦିଆଯାଇନଥାଏ। କୋଷ ବାହାରେ ଏମାନେ ନିଜର ବଂଶବୃଦ୍ଧି କରିବେନି। କେବଳ କୋଷ ହେଉଛି ପ୍ରାଣୀମାନଙ୍କର କୋଷ, ବୀଜାଣୁମାନଙ୍କର କୋଷ, ଉଦ୍ଭିଦମାନଙ୍କର କୋଷ ହେଉଛି ଭୂତାଣୁର ପୋଷକ। ଏଇ ପୋଷକ କୋଷ ବାହାରେ କ'ଣ ଜୀବନରେ ବଞ୍ଚିପାରିବ ନାହିଁ।
ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ କାହା ଦ୍ୱାରା ବ୍ୟାପିଥାଏ ନା ଆମର ଭୂତାଣୁ ଜନିତ ରୋଗ। ଏଗୁଡ଼ାକ ସବୁ ହେଉଛି ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଆଦି ପ୍ରାଣୀମାନେ ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ତାହେଲେ ଭୂତାଣୁମାନେ କେଉଁ ସବୁ ରୋଗ କରାଇଥାନ୍ତି ନା ପୋଲିଓ, ହାଡ଼ଫୁଟି, ଇନଫ୍ଲୁଏଞ୍ଜା ବା ଫ୍ଲୁ, ସର୍ଦ୍ଦି। ସର୍ଦ୍ଦି ମଧ୍ୟ ହେଉଛି କ'ଣ ଭୂତାଣୁ ଜନିତ ରୋଗ। ଆଉ ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର ଏଇସବୁ ହେଉଛି ଆଦି ପ୍ରାଣୀମାନଙ୍କ ଦ୍ୱାରା ବ୍ୟାପିଥାଏ। ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ତାକୁ ଆମେ ପ୍ରୋଟୋଜୋଆ କହିଥାଉ। ତା ଦ୍ୱାରା ଆମର ତରଳ ଝାଡ଼ା ଆଉ ଆମାଶୟ ରୋଗ ହୋଇଥାଏ। ସେମିତି ବୀଜାଣୁମାନଙ୍କ ଦ୍ୱାରା ଆମର ଟାଇଫଏଡ଼୍ ହୋଇଥାଏ, ଯକ୍ଷ୍ମା ରୋଗ ମଧ୍ୟ ହୋଇଥାଏ। ବ୍ୟାକ୍ଟେରିଆ ଯାହାକୁ କହୁଛେ ଆମେ, ସେଇ ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ଆମର ଟାଇଫଏଡ଼୍ ଆଉ ଯକ୍ଷ୍ମା ରୋଗ ହୋଇଥାଏ। ତାପରେ ଆମେ ପଢ଼ିବା ଆସ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଏବଂ କବକ, ଆଦି ପ୍ରାଣୀ, ଏମାନେ ସମସ୍ତେ ହେଉଛନ୍ତି କି ପ୍ରାଣୀ ନା ଏକକୋଷୀ ଜୀବ, ଏକକୋଷୀ ପ୍ରାଣୀ। ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ, କିନ୍ତୁ କେତେକ ଶୈବାଳ ଏକକୋଷୀ। ଏଗୁଡ଼ିକ ପ୍ରାୟ ସବୁ ସ୍ଥାନରେ ବସବାସ କରନ୍ତି। ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି, ଏସବୁରେ ସେମାନେ କ'ଣ କରନ୍ତି ନା ବସବାସ କରିଥାନ୍ତି। ପ୍ରାଣୀମାନଙ୍କର ଦେହର ବିଭିନ୍ନ ଅଂଶରେ ଏମାନେ ଦେଖାଯାଇଥାନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ କ'ଣ ବଢ଼ି ରହିଥାନ୍ତି, ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ଏମିବା ହେଉଛି ଏକ ଏକକୋଷୀ ଜୀବ ଏବଂ ଏକାକୀ ବାସ କରେ ସେ। ଏମିବା ଏକାକୀ ବାସ କରେ। ଏମିବା ମଧ୍ୟ କ'ଣ ଏକକୋଷୀ ଜୀବ। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବସବାସ କରନ୍ତି। ତାହେଲେ ଏକାକୀ କିଏ ବଞ୍ଚେ? ଏମିବା। ଆଉ ସଂଘ ଗଠନ କରି କିଏ ବଞ୍ଚନ୍ତି ନା କବକ ଆଉ ବୀଜାଣୁ। ତାପରେ ଦେଖ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନଙ୍କ ସହିତ ଆମର କ'ଣ ସମ୍ପର୍କ ରହିଛି ସେ ବିଷୟରେ ଆମେ ପଢ଼ିବା। ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର ମଧ୍ୟ କରିଥାନ୍ତି। ସମସ୍ତ ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ପରି ଅଣୁଜୀବମାନେ ମଧ୍ୟ ଆମର ଅନେକ ଉପକାର ଆଉ ଅପକାର ମଧ୍ୟ କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ପ୍ରାଣୀମାନେ ମଧ୍ୟ ଆମର ଅନେକ ଉପକାର କରନ୍ତି ଏବଂ ଉଦ୍ଭିଦମାନେ ମଧ୍ୟ ଆମର ଅନେକ ଉପକାର କରିଥାନ୍ତି। ସେହିପରି ଅଣୁଜୀବମାନେ ମଧ୍ୟ ଆମର ଉପକାର ଆଉ ଅପକାର କରିଥାନ୍ତି। ତାଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ।
ଦହି, ପାଉଁରୁଟି, ଚକୁଳି, ଇଡ଼ଲି, କେକ୍ ଇତ୍ୟାଦି ଖାଦ୍ୟ ପ୍ରସ୍ତୁତି କରିବାରେ ଏମାନେ ସାହାଯ୍ୟ କରିଥାନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା ଗୁଡ଼ିକ କ'ଣ କ'ଣ ନା ପନିପରିବାର କ'ଣ ଅନାବଶ୍ୟକ ଚୋପା, ମଳମୂତ୍ର, ମୃତ ବିଘଟନ ଉଦ୍ଭିଦ ଆଉ ପଶୁପକ୍ଷୀମାନଙ୍କ ଶରୀର, ଏସବୁକୁ କ'ଣ କରନ୍ତି ବୀଜାଣୁମାନେ ନା ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରନ୍ତି। ଏଥିରୁ ଆମେ ବିଭିନ୍ନ ଉପାଦେୟ ପଦାର୍ଥ ତିଆରି କରିଥାଏ। ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତି କରିବାରେ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ବିବନ୍ଧନ କରିବା ଦ୍ୱାରା ମୃତ୍ତିକା ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ତାହେଲେ ବୀଜାଣୁମାନେ ଆମର ବହୁତ ପ୍ରକାର ଉପକାର କରନ୍ତି। କ'ଣ ସବୁ କରନ୍ତି ନା ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ୟାସ୍ ଗ୍ରହଣ କରି ମାଟିକୁ ବିବନ୍ଧନ କରି ମାଟିକୁ ଉର୍ବରତା ବୃଦ୍ଧି କରିଥାନ୍ତି, ଔଷଧ ପ୍ରସ୍ତୁତି କରିବାରେ ସାହାଯ୍ୟ କରିଥାନ୍ତି ଏବଂ ପରିବେଶକୁ ମଧ୍ୟ ସୁସ୍ଥ ପରିବେଶ ଗଠନ କରିଥାନ୍ତି। କିପରି ନା ମଇଳା, ଅଳିଆ ଆବର୍ଜନା, ପରିବା ଚୋପା, ମଳମୂତ୍ର ଆଉ ମୃତଦେହ ଏସବୁକୁ ସେ କ'ଣ କରିଥାନ୍ତି ନା ମାଟିରେ ପରିଣତ କରିଦେଇଥାନ୍ତି। ଅପଘଟନ କରାଇ ତାକୁ ମାଟିରେ ମିଶାଇ ଦିଅନ୍ତି। ଦହି ଏବଂ ପାଉଁରୁଟିର ପ୍ରସ୍ତୁତି ପଢ଼ିବା। ଦହି ଆଉ ପାଉଁରୁଟି କିପରି ପ୍ରସ୍ତୁତ ହୁଏ ଦେଖିବା। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। ତାହେଲେ କ୍ଷୀରରୁ ଦହି ଆମର କେମିତି ପ୍ରସ୍ତୁତ ହୋଇଥାଏ ନା ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିସ୍ ବ୍ୟାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ତାହେଲେ କ୍ଷୀରରୁ ଦହିରେ ଯେଉଁ ପରିଣତ ହେଉଛି, ଗୋଟେ ବୀଜାଣୁ ସାହାଯ୍ୟ କରିଥାଏ ଏଥିରେ, ତାର ନାଁ କ'ଣ ନା ଲାକ୍ଟୋବାସିଲସ୍। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତୁମ ପାଇଁ କାମ ଦେଖ, ଏକ କପ୍ ମଇଦା କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଏବଂ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଇ ହାତରେ ଦଳି ରଖିଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲିଯିବ ଏବଂ ନରମ ମଧ୍ୟ ହୋଇଯିବ। ତାହେଲେ କ'ଣ ପାଇଁ ନରମ ହେଇଯିବ ଆଉ ଫୁଲିଯିବ ନା ଏହାର କାରଣ ହେଉଛି ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରା ଦ୍ରୁତ ଗତିରେ ବଢ଼ିଥାନ୍ତି। ଇଷ୍ଟର କୋଷ ଗୁଡ଼ିକ ଚିନିରେ କ'ଣ ହେଇଥାଏ ନା ଦ୍ରୁତ ଗତିରେ ବଢ଼ିଥାଏ ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଫଳରେ ଯେଉଁ ମଇଦା ଦଳା ମଇଦାର ଆୟତନ ବଢ଼ାଇ ଦେଇଥାଏ। ସେଥିପାଇଁ ପାଉଁରୁଟି ଆଉ ପାଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପ୍ରସ୍ତୁତି ବେଳେ ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ। ଶିଳ୍ପ ଭିତ୍ତିକ ବ୍ୟବହାର: ସୁରାସାର, ମଦ, ଏସିଟିକ୍ ଏସିଡ଼୍। ଏସିଟିକ୍ ଏସିଡ଼୍କୁ ଆମେ ଆଉ କ'ଣ କହିଥାଉ ନା ଭିନେଗାର। ସୁରାସାର, ମଦ ଆଉ ଏସିଟିକ୍ ଏସିଡ଼୍ର ଉତ୍ପାଦନରେ ଆମର ଅଣୁଜୀବମାନେ ଦରକାର ହେଇଥାନ୍ତି। ଇଷ୍ଟ ବ୍ୟବହାର କରି ସୁରାସାର ଆଉ ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶ ବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ ଆମର କିଣ୍ୱନ କୁହାଯାଏ। ତାହେଲେ କିଣ୍ୱନ କାହାକୁ କୁହାଯାଏ ନା ଇଷ୍ଟର ଖାଦ୍ୟରେ ଆମେ ଯଦି ମିଶାଇବା, ତାହେଲେ ଇଷ୍ଟଟା ବଂଶବୃଦ୍ଧି କରାଇଥାଏ। ଶର୍କରା ଜାତୀୟ ଖାଦ୍ୟରେ ଆମେ ଯଦି ଇଷ୍ଟ ମିଶାଇବା, ତାହେଲେ କ'ଣ ହେବ ନା ଇଷ୍ଟ ଏହାର ବଂଶବୃଦ୍ଧି କରିଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ ଆମର କିଣ୍ୱନ କୁହାଯାଏ। ଆଉ କିଣ୍ୱନ ପଦ୍ଧତିକୁ ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ। ନେକ୍ସଟ କ୍ଲାସ୍ରେ ଆମେ ଔଷଧୀୟ ବ୍ୟବହାର ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।